20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ଘରକୁ ଫେରୁଛନ୍ତି ବିର୍ଜୁ। ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ଗୁମଲାରେ ପହଞ୍ଚିଛନ୍ତି ବିର୍ଜୁ। ଆଜି ଦିନ 11ଟା ସୁଦ୍ଧା ସୁନ୍ଦରଗଡ଼ରେ ପହଞ୍ଚିବା ଲକ୍ଷ୍ୟ। ସ୍ୱାଗତ ପାଇଁ ପ୍ରସ୍ତୁତ କୁତ୍ରା ପ୍ରଶାସନ। ପୁଣି କୋରାପୁଟ ଜିଲ୍ଲାରୁ 1 କୋଟି 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଲମତାପୁଟ ଓ ପାଡୁଆ ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ କଲା ପୋଲିସ। ଟ୍ରକ୍ ମାଲିକ ଗିରଫ, ଭ୍ୟାନ୍ ଛାଡ଼ି ପଳାଇଲେ ମାଫିଆ। ନବରଙ୍ଗପୁର କସାଗୁମୁଡ଼ା ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। 8 ଗ୍ରାମବାସୀ, 7 ପୋଲିସ କର୍ମଚାରୀ ଆହତ। ମକା ପ୍ରକ୍ରିୟାକରଣ କାରଖାନା ପାଚେରୀ ନିର୍ମାଣକୁ ଲୋକଙ୍କ ବିରୋଧ ପରେ ଖଣ୍ଡଯୁଦ୍ଧ। ପୁଣି କଟକ ମାଲଗୋଦାମର ବନ୍ଦ ଗୋଦାମଗୁଡ଼ିକରେ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାନଭିନ୍। ଜବତ ହେଲା 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କା ଗୁଣ୍ଡ। ରାଜ୍ୟ ମନ୍ତ୍ରିପରିଷଦ ବୈଠକ, 11,200 କୋଟି ଅତିରିକ୍ତ ବଜେଟକୁ ଅନୁମୋଦନ। କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶାରେ କାର୍ଯ୍ୟ କରିବାକୁ ମିଳିବ ସୁଯୋଗ। ଏୟାରଟେଲ କମ୍ୟୁନିକେସନର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କ ବିସ୍ଫୋରକ ବୟାନ। କେବଳ ସାରୁଅ ନୁହେଁ, ପୁରୀକୁ ଲମ୍ବିଛି ଓଡ଼ିଶା ଇନଫ୍ରାଟେକ୍ର ଜମି କେଳେଙ୍କାରୀ। ଡରାଇ ଧମକାଇ ନିଆଯାଇଛି ତାଙ୍କ ଦସ୍ତଖତ। ଜଗି ଓ ବୈଜୟନ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦିନକୁ ଦିନ ଜଟିଳ ହେଉଛି କୋଟିଆ ବିବାଦ। ଓଡ଼ିଶା ସୀମାନ୍ତ ଗାଁକୁ ନିଜର ବୋଲି ଦାବି କରି ଦାଦାଗିରି ଦେଖାଉଛି ଆନ୍ଧ୍ର। ପଟାଙ୍ଗୀ ସମ୍ବାଇ ଉପରେ ପକାଇଛି ଆଖି। ରାସ୍ତା ଉପରେ ପଥର ପକାଇ ଜବରଦସ୍ତ ବନ୍ଦ କଲା କାମ। ସେପଟେ ଆନ୍ଧ୍ର ମିଡିଆରେ ଚଳାଇଛନ୍ତି ଓଡ଼ିଶା ବିରୋଧୀ ଅପପ୍ରଚାର।